ଉତ୍ସବରେ ଗୋପପୁରୀ ପାଲଟିଲା ଚିଲିକାର ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। ଚିଲିକାର ଅକାତ କାତ ପାଣିରେ ମୁଣ୍ଡରେ ନବଜାତ କଳା ଶ୍ରୀମୁଖଙ୍କୁ ଧରି ଚାଲି ଚାଲି ଚିଲିକା ପାର ହେଲେ ବସୁଦେବ। ନନ୍ଦଲାଲା କଳା କହ୍ନେଇଙ୍କୁ ନେଇ ଜଗନ୍ନାଥଙ୍କ ଗୁପ୍ତ ଲୀଳାକ୍ଷେତ୍ର କାଙ୍କଣ ଶିଖରୀରେ ପହଞ୍ଚିଥିଲେ। ସତେ ଯେମିତି ଉପଲବ୍ଧି ହେଉଥିଲା ସେଇ ଦ୍ୱାପର ଯୁଗର କୃଷ୍ଣ ଜନ୍ମ। ଆଉ କାଙ୍କଣ ଶିଖରୀ ପାଲଟିଲା ଗୋପପୁରୀ। ଦ୍ୱାପର ଯୁଗକୁ ଉପଲବ୍ଧି କରି ଯମୁନା ପୋଖରୀଠାରୁ ନନ୍ଦଲାଲାଙ୍କୁ ଟୋକେଇରେ ରଖି ମୁଣ୍ଡରେ ମୁଣ୍ଡେଇ ଚିଲିକାର ଅକାତ କାତ ପାଣିରେ 1 କିଲୋମିଟର ଚାଲି ଚାଲି ଯାଇ କାଙ୍କଣ ଶିଖରୀରେ ପହଞ୍ଚିଥିଲେ ବସୁଦେବ। ହରିନାମରେ କମ୍ପି ଉଠୁଥିଲା ଚିଲିକାର ନୀଳ ଜଳରାଶି। ଭକ୍ତି ଭାବମୟ ପରିବେଶରେ ସତେ ଯେମିତି ଲାଗୁଥିଲା ଏ ହେଉଛି ଗୋପପୁରୀ। ନାଚି ଉଠୁଥିଲେ ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁ। ଲୀଳାକ୍ଷେତ୍ରରେ ପହଞ୍ଚିବା ପରେ ପୂର୍ବରୁ ପ୍ରସ୍ତୁତି ହୋଇ ରହିଥିଲା ଲୀଳାକ୍ଷେତ୍ରରେ ଗୋପନଗରୀ ଓ ଶୟନରେ ଥିଲେ ଯଶୋଦା ରାଣୀ। ଶହ ଶହ ଶ୍ରଦ୍ଧାଳୁଙ୍କ ଗ୍ରହଣରେ ଉତ୍ସବ ମୁଖର ହୋଇପଡ଼ିଥିଲା କାଙ୍କଣ ଶିଖରୀ। ନିଶ୍ଚିତ ଭାବରେ ଏହା ଏକ ନିଆରା ନନ୍ଦ ଉତ୍ସବ। ଏଭଳି ଉତ୍ସବକୁ ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଚିଲିକାର ଅକାତ କାତ ପାଣିରେ ଚାଲି ଚାଲି ଯିବା ସମସ୍ତଙ୍କ ଭିତରେ ଭକ୍ତିଭାବ ସୃଷ୍ଟି କରିଥିଲା। ଖୋର୍ଦ୍ଧା ଟାଙ୍ଗିରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।
ଅନୁ, କାର୍ଡଟା ତ ବଢିଆ ବନେଇଛୁ। କିଏ କିଏ ସେଥିରେ ଅଛନ୍ତି କହିଲୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେମା।
ଏଇଟା ଆମ ଘର ନା ଫ୍ୟାମିଲି ଡକ୍ଟର?
ନା ବାପା, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ଆଉ ନୁହେଁ ତ କ'ଣ? ଫ୍ୟାମିଲି ଡକ୍ଟର ଦିନ ଗଲା, ଏବେ ଫ୍ୟାମିଲି ହସ୍ପିଟାଲ।
ହଁ ବୋଉ, ଆପଣ ପୁରା ଠିକ୍ କହିଛନ୍ତି। ଆମର ଏଣ୍ଟାୟାର ଫ୍ୟାମିଲିର ଚେକଅପ୍ ଆଉ ତା ସହିତ ବାପାଙ୍କର follow.
Hello.
Sir, heart surgery ପରେ ଆପଣଙ୍କର ଆଜି ଫଲୋଅପ୍ ଥିଲା। ଆପଣ ଆସୁଛନ୍ତି ସାର୍ ହସ୍ପିଟାଲ ଭିଜିଟ୍ରେ?
ହଁ, ଆମେ ସମସ୍ତେ ଆସୁଛୁ। ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।